କାଲି ତ 6 ପର୍ଯ୍ୟନ୍ତ କହିଥିଲ, ଆଜି ନିଅ ଠାରୁ ଆରମ୍ଭ କର।
ନିଅଠାରୁ ଆରମ୍ଭ କରିବା। ନିଶି ଦିବସେ ଥୟ ନୋହ ନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସପନ। ନ ଯିବେ ସାଥେ କେହି, ଯିବୁ ତୁ ଏକା, ନାମ ମାତ୍ର ପଥକୁ ହୋଇବ ସଖା। ରେ ସଂସାରୀ ଜୀବ ମଣିଷ, ରେ ବାଇଆ ମନ, ନିଶି ଦିବସେ ଥୟ ନୋହ ନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସପନ। କାହିଁକି ଏତେ ସ୍ୱପ୍ନ ଦେଖୁଛୁ ଆଗକୁ ଆଗକୁ? ଏ ସଂସାର ଜଞ୍ଜାଳରେ ପଶି ये करेंगे, वो करेंगे, ऐसा करेंगे, तैसा करेंगे, ଏସବୁ ସ୍ୱପ୍ନକୁ ଛାଡ଼ି ସେଇ ଭଗବାନଙ୍କ ପାଦପଦ୍ମରେ ନିଜକୁ ଧ୍ୟାନ କର। ନିଶି ଦିବସ ଥୟ ନୋହ ନା ମନ, ନିଦ୍ରାରେ ଦେଖୁଅଛୁ ଯଥା ସପନ। ନ ଯିବେ ସାଥେ କେହି, ଯିବୁ ତୁ ଏକା। ଆରେ ଆସିଛୁ ଏକା, ଯିବୁ ଏକା, କେହି ସାଙ୍ଗରେ ଯିବେନି, କିଛି ବି ସାଙ୍ଗରେ ନେବନି। ଯେଉଁଥିପାଇଁ କି ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡାର କହିଥିଲେ, ରାଜ୍ୟ ପରେ ରାଜ୍ୟ ଜୟ କରିସାରିବା ପରେ ଏ ରକ୍ତପାତ, ରାଜ୍ୟ ପରେ ରାଜ୍ୟ ଜୟ, ଏସବୁକୁ ଦେଖି ସେ ଚିନ୍ତା କଲେ, ଏତେ ରକ୍ତପାତ, ଏତେ କ୍ଷୟକ୍ଷତି, ଏସବୁ ପରେ ମୁଁ ସଂସାରରୁ ଗଲାବେଳେ ଏସବୁ କ'ଣ ନେଇକି ଯିବି? କାହିଁକି ଭୁଲ କଲି? ସେଇଥିପାଇଁ ସେ ନିଜେ କହିଥିଲେ, ମରିଗଲେ ମୋତେ କୋକେଇର ନବରେ, କୋକେଇର ନବ, ହାତ ଦୁଇଟାକୁ ଝୁଲେଇ ରଖିବ। ଏହା ଦେଖି ଲୋକେ ଭାବିବେ ସମସ୍ତେ, ଆସିଥିଲି ଖାଲି ଗଲି ଶୂନ୍ୟ ହସ୍ତେ। ତେଣୁ ଏ ସଂସାରକୁ ଆସିଛୁ ମାନେ କିଛି ନେବାର ନାହିଁ। ଆସିଛୁ ଖାଲି, ଯିବୁ ଖାଲି। ନ ଯିବେ ସାଥେ କେହି, ଯିବୁ ତୁ ଏକା, ନାମ ମାତ୍ର ପଥକୁ ହୋଇବ ସଖା। ସେଇଥିପାଇଁ କୁହାଯାଇଛି, ରାମ ନାମରେ ପାପ କ୍ଷୟ ଯେତେ, ପାପୀ କରି ନ ପାରେ ପାପ ସେତେ। ତେଣୁ ରାମ ନାମରେ ଯେତିକି ପାପ କ୍ଷୟ ହୁଏ, ଥରଟିଏ ରାମ ନାମ ନେଲେ ଲକ୍ଷ ଲକ୍ଷ ପାପ ଧୋଇ ହେଇଯାଏ। ତେଣୁ ସେ ରାମ ନାମରେ, କୃଷ୍ଣ ନାମରେ ମନୋନିବେଶ କର, ନିଶ୍ଚୟ ସଂସାର ଜଞ୍ଜାଳ ମୁକ୍ତି ପାଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।